ସାରା ବିଶ୍ୱରେ ମାଡ଼ି ଚାଲିଛି ଓମିକ୍ରନ୍। ଗତ ସପ୍ତାହରେ ବିଶ୍ୱରେ 1 କୋଟି 80 ଲକ୍ଷରୁ ଅଧିକ କେସ୍ ଚିହ୍ନଟ ହୋଇଛି। ମୃତ୍ୟୁ ସଂଖ୍ୟା ସ୍ଥିର ରହିଛି, ମାତ୍ର ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଅଧିକ ଚାପ ସୃଷ୍ଟି ହୋଇଛି। ଟିକାକରଣ ହାର କମ୍ ଥିବା ଦେଶ ପାଇଁ ଏବେ ଚିନ୍ତା ବଢ଼ିଯାଇଛି। ଟିକା ନେଇନଥିବା ଲୋକଙ୍କ ପାଇଁ ଅସୁସ୍ଥତା ଏବଂ ମୃତ୍ୟୁର ଆଶଙ୍କା ବଢ଼ିଯାଇଛି। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମସ୍ତ ଚେଷ୍ଟା କରନ୍ତୁ ଏବଂ ଟିକା ନିଅନ୍ତୁ ବୋଲି କହିଛନ୍ତି WHO DG Tedros Adhanom Ghebreyesus.
Omicron continues to sweep the world. Last week, there were more than 18 million reported cases. The number of deaths remains stable for the moment, but we're concerned about the impact Omicron is having on already exhausted health workers and overburdened health systems. I remain particularly concerned about many countries that have low vaccination rates, as people are many times more at risk of severe illness and death if they're unvaccinated. Omicron may be less severe, on average, of course, but the narrative that it is mild disease is misleading, hurts the overall response, and costs more lives. Make no mistake, Omicron is causing hospitalizations and deaths, and even the less severe cases are inundating health facilities. For many countries, the next few weeks remain really critical for health workers and health systems. I urge everyone to do their best to reduce risk of infection so that you can help take pressure off the system.
ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯାହା WHO DG ପୁଣି ଥରେ ଗୁରୁତ୍ୱ ଦେଇଛନ୍ତି ଯେ ଟୀକା ନିଅନ୍ତୁ, କାରଣ ଟୀକା ହିଁ କରୋନା ମୁକାବିଲା କ୍ଷେତ୍ରରେ ବଡ଼ ଅସ୍ତ୍ର ଏବଂ ଟୀକା ନେଇନଥିବା ବ୍ୟକ୍ତିଙ୍କ ଅସୁସ୍ଥତା ଓ ମୃତ୍ୟୁର ଆଶଙ୍କା ବଢ଼ିଯାଉଛି।
ନିଶ୍ଚିତ ଭାବରେ, ଏଥିରେ କୌଣସି ତ ସନ୍ଦେହ ନାହିଁ। ଆମେ ଅଲରେଡି ଆମ ଦେଶରେ ଟୀକାକରଣର ପ୍ରଥମ ବର୍ଷ ପୂରଣ ହେଇଗଲାଣି। ତ ଆମେ ବି ଦେଖିଛେ, ଗୋଟେ ବର୍ଷ ଭିତରେ ଆମର ବି ବହୁତ ଅଭିଜ୍ଞତା ହେଇଗଲାଣି। ଆମେ ବି ଦେଖୁଛେ, ଯେତେବେଳେ ଡେଲି ପେସେଣ୍ଟ ଆସୁଛନ୍ତି, ଆମେ ବି ହସ୍ପିଟାଲ ଦେଖୁଛେ, ଯୋଉମାନେ ଟୀକା ନେଇଛନ୍ତି ସେମାନେ ଏତେ ଗୁରୁତ୍ୱର ହଉନାହାନ୍ତି, କିମ୍ବା ଯଦିଓ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସଂକ୍ରମିତ ହଉଛନ୍ତି, ସେମାନେ କେତେ ସିମ୍ପଟମ୍ସ ଏତେ ରହୁନି। ପ୍ରଥମ ଜିନିଷ, ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି। ଆଉ ଏଇ ଯୋଉ ଇନଫେକ୍ସନ ଟା ତାଙ୍କର ମୁଖ୍ୟତଃ ଗଳା ଭାଗରେ ରହୁଛି, ସାମାନ୍ୟ ଜ୍ୱର, ଥଣ୍ଡା, ଖାସ ହଉଛି, ଶ୍ୱାସନଳୀ ଭେଦ କରିପାରୁନି କିମ୍ବା ଲଙ୍ଗ ସଂକ୍ରମିତ ହେଇପାରୁନି, ଏତେ ହସ୍ପିଟାଲାଇଜେସନ ହଉନି, ଆଇସିୟୁ, ଭେଣ୍ଟିଲେଟର କିମ୍ବା ମୋର୍ଟାଲିଟି ଏତେ ହଉନାହିଁ। ଦ୍ୱିତୀୟ ଜିନିଷ, ଟୀକା ନେବା ଦ୍ଵାରା ଆପଣ ଦେହରେ ଭାଇରାଲ ଲୋଡ କମ ରହୁଛି। ଯଦି ସଂକ୍ରମିତ ହଉଛନ୍ତି କିନ୍ତୁ ଲୋଡ ଟା କମ ରହୁଛି, ଯାହା ଫଳରେ ଆପଣ ବେଶୀ ଲୋକଙ୍କୁ ସଂକ୍ରମଣ ଦେଇପାରିବେନି। ତେଣୁ ବିଭିନ୍ନ ପ୍ରକାର ଉପକାରିତା ରହିଛି ଟୀକା ନେବାର। ତେଣୁ ଏଇଟା ତ ସୁନିଶ୍ଚିତ ଯେ ଟୀକା ଯୋଉ ଦେଶରେ ଦିଆଯାଇନି କିମ୍ବା ଯୋଉ ଦେଶରେ ଟୀକାକରଣ କମ ଅଛି, ସେଇଟା ଟିକେ ରିସ୍କ ରହୁଛି। ତେଣୁ ଆମକୁ ଏବେ ଯେତେବେଳେ ଗୋଟେ ଏଇ ଯୋଉ କୋଭିଡ ର ଦିଦିଟା ଲହରୀ ଆମେ ଲଢିଲେ ଏବଂ ତୃତୀୟ ଲହରୀ ଆମେ ଲଢିବାକୁ ଯାଉଛେ, ଯେଉଁ ସମୟରେ ଆମ ପାଇଁ ଗୋଟେ ଟୀକା ଗୋଟେ ମୁଖ୍ୟ ଅସ୍ତ୍ର କହିଲେ ଭୁଲ ହବନି। ତେଣୁ ସେତେବେଳେ ଆମର ଟୀକାକରଣ କେମିତି ଆହୁରି ଅଧିକ ବ୍ୟାପକ କରିବା, କେମିତି ଅଧିକା
ସବୁଠୁ ବଡ଼ କଥା ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ, ଟୀକାକରଣକୁ ଆହୁରି କିଭଳି ଅଧିକ ବ୍ୟାପକ କରାଇବା ଏବଂ ଯେଉଁ ସବୁ ଦେଶ ଗୁଡ଼ିକରେ ଟୀକାକରଣ ହାର ନିହାତି କମ ରହୁଛି, ଯାହା WHO DG ମଧ୍ୟ କହିଛନ୍ତି ଯେ ସେସବୁ ଦେଶ ପାଇଁ ଚିନ୍ତା ବଢୁଛି। ତେଣୁ ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ ଅଫ ଭ୍ୟାକ୍ସିନ ଆ ଉପରେ ବର୍ତ୍ତମାନ ସମସ୍ତେ ଫୋକସ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିନ୍ତ। ଦେଖନ୍ତୁ, ସେ ସବୁ ଦେଶ ପାଇଁ ଯଦି ଆମେ ଭ୍ୟାକ୍ସିନ ଯଦି ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ ନ ହେଇପାରିବ, ମନେ କରନ୍ତୁ ଗୋଟେ ଦେଶରେ 80ରୁ 90% ଲୋକଙ୍କୁ ଭ୍ୟାକ୍ସିନ ଦିଆହେଲା, ଗୋଟେ ଦେଶରେ 20ରୁ 30% ଲୋକଙ୍କୁ ବି ଦିଆଯାଇ ପାରୁନି। ତେଣୁ ଯଦି ଯୋଉ ଦେଶରେ ଭ୍ୟାକ୍ସିନ ନ ଦିଆଯିବ, ସେ ଦେଶ ପାଇଁ ଖାଲି ରିସ୍କ ନୁହେଁ, ସବୁ ଦେଶ ପାଇଁ ବି ରିସ୍କ। ଆମେ ଅଲରେଡି ପ୍ରମାଣ ପାଇସାରିଛେ। ତ ଯଦି ଯୋଉଠି ଭ୍ୟାକ୍ସିନେସନ କମ ରହିବ, ସେଠି ତ ଲୋକମାନଙ୍କ ପାଇଁ ରିସ୍କ ଅଛି, କିନ୍ତୁ ସେଠି ହୁଏତ ଭାଇରସ ଗୋଟେ ନୂଆ ନୂଆ ମ୍ୟୁଟେସନ ଆସିପାରେ, ନୂଆ ପ୍ରଜାତି ସୃଷ୍ଟି ହେଇପାରେ, ଗୋଟେ ଷ୍ଟ୍ରଙ୍ଗ ମ୍ୟୁଟେସନ ହେଇପାରେ, ଯୋଉଟା କି ସାରା ବିଶ୍ୱ ପାଇଁ ବି ଗୋଟେ ବିପଦ। ଯେମିତି ଆମେ ଦେଖିଲେ, ଯେହେତୁ ସାଉଥ ଆଫ୍ରିକାରେ 20ରୁ 30% ଲୋକ ଭ୍ୟାକ୍ସିନ ନେଇଥିଲେ, ଯୋଉଟା ନୂଆ ପ୍ରଜାତି କିମ୍ବା ଗୋଟେ ନୂଆ ମ୍ୟୁଟେସନ ଯୋଉଟା ଓମିକ୍ରନ ଆସିଲା। କିନ୍ତୁ ଯୋଉଠି ୟୁକେ ଭଳିଆ କଣ୍ଟ୍ରି କଣ, ଯୋଉଠି 70ରୁ 80% ଲୋକ ଭ୍ୟାକ୍ସିନ ନେଲା ପରେ ବି ସେ ଦେଶ କଣ ଆଫେକ୍ଟେଡ ହେଲାନି କି? ତେଣୁ ଯେତେବେଳେ ଗୋଟେ ଭାଇରସ ମ୍ୟୁଟେସନ ହବ, ତ ସାରା ବିଶ୍ୱ ଆଫେକ୍ଟେଡ ହବ। ତ ଯଦି ଆମେ ଚାହୁଁଛେ ମହାମାରୀ କି ଅନ୍ତ କରିବା ପାଇଁ କିମ୍ବା ଆଉ ଲହରୀ ନ ଆସୁ, ଆ ପରଠୁ ଭାଇରସ ଗୋଟେ ଏଣ୍ଡେମିକ ପଳଉ କିମ୍ବା ରୋଗ ଗୋଟେ ଏଣ୍ଡେମିକ ଷ୍ଟେଜ କିମ୍ବା ସାମାନ୍ୟ ଥଣ୍ଡା ଜ୍ୱର ଖାସ ହେଇକି ରହିଯାଉ, ତ ସେଥିପାଇଁ ଆମକୁ ସବୁ ଦେଶରେ ସମାନ୍ତରାଳ ଭାବେ ଭ୍ୟାକ୍ସିନେସନ ପ୍ରୋଗ୍ରାମକୁ ଆଗକୁ ବଢାଇବାକୁ ପଡିବ।
ନିହାତି ଭାବରେ ସବୁ ଦେଶରେ ସମାନ୍ତରାଳ ଭାବରେ ଭ୍ୟାକ୍ସିନେସନକୁ ଆଗକୁ ବଢ଼ାଇବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।